ନମସ୍କାର, ଜନତା ଟି ସ୍ୱାଗତ। ୬ ବର୍ଷର ନାବାଳିକାକୁ ଦୁଷ୍କର୍ମ, ଏପରି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ଜଲତାର ଗ୍ରାମରେ। ଖବରରୁ ଜଣାପଡ଼ିଛି ଯେ ନାବାଳିକା ତାର ଭାଇ ସହିତ ପ୍ରତିଦିନ ଟ୍ୟୁସନ୍ ଯାଏ। ସେହିଭଳି ଗତକାଲି ଟ୍ୟୁସନ୍ ଯାଇଥିଲେ। ଭାଇ ଓ ଭଉଣୀ ଦୁଇ ଜଣ ଯାଆଁଳା ଛୁଆ। ଗତକାଲି ଟ୍ୟୁସନ୍ ଶିକ୍ଷକ ଟ୍ୟୁସନ୍ ସାରିବା ପରେ ନାବାଳିକାକୁ ଘରକୁ ବାଡ଼କୁ ନେଇ ଦୁଷ୍କର୍ମ କରିଥିଲେ। ନାବାଳିକା ନିଜ ଘରକୁ ଯାଇଥିଲେ। ପରେ ନାବାଳିକା ଦେହରେ କିଛି କ୍ଷତାକ୍ତ ଥିବାରୁ ମା ସନ୍ଦେହ କରି ନାବାଳିକାକୁ ପଚରାଉଚରା କରିଥିଲେ। ତେବେ ନାବାଳିକା ଦୁଷ୍କର୍ମ ଶିକାର ଜାଣି ନାବାଳିକା ମା ପୁଟାସିଂ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ନେଇ ପୋଲିସ ଅଭିଯୁକ୍ତ ଶିକ୍ଷକକୁ ଅଟକ ରଖି ପଚରାଉଚରା କରିବା ସହ ନାବାଳିକାକୁ ଡାକ୍ତର ମାଇନା କରାଇଛି। ଏନେଇ ସୂଚନା ଦେଇଛନ୍ତି ପୁଟାସିଂ ପୋଲିସ ଆଇଆଇସି ପଦ୍ମା ମୁଥୁ।
3:30 ବେଳକୁ ଗୋଟେ ରିପୋର୍ଟ ଜଲତାରୁ ବିନୋଦିନୀ ଦଳପତି ବୋଲି ଗୋଟେ ଲେଡ଼ିଜ୍ଟା ଆସିକି ରିପୋର୍ଟ ଦେଲେ। ତାଙ୍କର ୬ ବର୍ଷର ଝିଅଟାକୁ ତା ଟ୍ୟୁସନ୍ ମାଷ୍ଟର, ତା ନାଁ ଅଭିଷେକ
କାଟ୍ରାକା।
କାଟ୍ରକା, ସେ କ'ଣ ଅଙ୍ଗୁର, ଆପଲ୍, କଦଳୀ ଦେବି ବୋଲିକି ତାଙ୍କୁ ସେ କଫାବାଡ଼ ଦୂରକୁ ନେଇକିରି ସେଇଠି ତାର ଗୋଟେ ଭାଇଟା ବି ଅଛି ସେ ଝିଅର, ଯାଆଁଳା ପିଲାମାନେ ଦୁଇ ଜଣଙ୍କୁ ନେଇକି ପଳେଇଲା। ଯାଇକି ସେଇଠି କ'ଣ ଦୁଷ୍କର୍ମ କରିଛି ସେ। ତାପରେ ସେ ରିଟର୍ଣ୍ଣ ନେଇକି ଆସିକି ତା ମାଆକୁ କହିଲା ପରେ ମାଆ ଆସିକି ରିପୋର୍ଟ ଦେଇଛି ଥାନାରେ। ତାପରେ ଗୋଟେ କେସ୍ଟା କରାହେଲା, ମେଡ଼ିକାଲ ବି କରାହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଅଭିଯୁକ୍ତ ବର୍ତ୍ତମାନ କ'ଣ?
ଅଭିଯୁକ୍ତ ତ ଆଣିଛୁ, ଅଛି ଆମ ପାଖରେ ଅଛି, ତାକୁ ବି ମେଡ଼ିକାଲ କରାହେଇଛି। ଆଉ ତା ବୟସ କ୍ଲିୟର ଜଣାପଡ଼ୁନି, ସେ ମାଇନର କି ନାବାଳକ କି ଜଣାପଡ଼ୁନି। ଆହୁରି ତାର କାଗଜପତ୍ର ଠିକ୍ କଲା ପରେ।